ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୋ ଦେହଟା ବହୁତ ଭଲରେ ଅଛି। ତ ଭ୍ୟୁ ଦେଖିକି ଜାଣିପାରୁଥିବେ, ଆମେ ବର୍ତ୍ତମାନ ବାହାରିଛେ କେଉଁଝରର ସାନ ଘାଗରା ବୁଲିବା ପାଇଁ। ଅଲରେଡ଼ି ଆମେ ଯାଇକି ସାନ ଘାଗରା ପାଖାପାଖି ପହଞ୍ଚି ଗଲେଣି। ଦେଖନ୍ତୁ, ତାର ଭ୍ୟୁରୁ ଆପଣ ଜାଣିପାରୁଥିବେ, ଆମେ ବର୍ତ୍ତମାନ ତାର ଗେଟ୍ ପାଖ ପହଞ୍ଚି ଗଲେଣି। ତ ବହୁତ ମନ ଖୁସି ଲାଗୁଛି। ତ ଆମେ ମାମୁନ୍ ତ ତାର ଖୁସିର ନାଚି ଯାଉଥାଏ ଟିକେ ଟିକେ କିନ୍ତୁ ଦେଖିବା ପାଇଁ। ତ ନୂଆ ଜାଗା, ସେ ଯେହେତୁ ନୂଆ ଜାଗା ଦେଖୁଛି, ତାକୁ ତା ମନରେ ବହୁତ ଖୁସି ଲାଗୁଛି। ମୋତେ ତ ଖୁସି ଲାଗୁଛି, ତାକୁ ବାବା କାହିଁକି ନ ଲାଗେ? ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାଉ ଆଜି ସାନ ଘାଗରା ବୁଲିବା। ତ ଖରା ବି ହେଇଛି, ତେଣୁ ସେଇ ଖରା ଭିତରେ ବି ଆମେ ବୁଲିବା ପାଇଁ ବାହାରିଛେ। ଦେଖନ୍ତୁ, ଆମେ ଯାଇକି ଗେଟ୍ ପାଖ ପହଞ୍ଚିଗଲାଣି। ଗେଟ୍ ପଡ଼ିଯାଇଛି। ତ ଆମେ ଯାଇକି ପହଞ୍ଚିଗଲା, ଗେଟ୍ ଉଠାଗଲା। ତ ମୋ ଗାଡ଼ି ଭିତରେ ଆମେ ବସିଛେ। ପୁଅ ଗଲା ଟିକଟ କରିବା ପାଇଁ। ତ ଟିକଟ କଲେ ଯାଇକି ଗାଡ଼ି ଛାଡ଼ିବେ। ଫାଇନାଲି ଆମେ ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ପୁଅ ଗଲା ଟିକଟ କରିବା ପାଇଁ। ଦେଖନ୍ତୁ, ପୁଅ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛି ଟିକଟ କରିବା ପାଇଁ। ତେଣୁ ଲୋକ ବି ଥିଲେ, ଖରାକୁ ଲୋକ ବହୁତ ଥିଲେ, ତେଣୁ ସେ ଟିକଟ କରିକି ଆସିଲା। ଫାଇନାଲି ବର୍ତ୍ତମାନ ଗେଟ୍ ଖୋଲିଦେଲେ, ଗାଡ଼ି ଆଗକୁ ଚାଲିଲା। ଦେଖନ୍ତୁ କେତେ ଗାଡ଼ି, ବାପରେ, ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଏ ଖରା, ଏତେ ଖରା ଭିତରେ ବି ବୁଲିବା ପାଇଁ ଆସିଛନ୍ତି। ଆମକୁ ତ ଇଚ୍ଛା ହେଉଛି, ସେମାନଙ୍କୁ ତ ନିଶ୍ଚିତ ଇଚ୍ଛା ହେଉଥିବ ନା, କେତେ ଘରେ ବସିଥିବେ, ଯେତେ ଖରା ହେଲେ ବି ଗରମ ହେଲେ ବି ତ ନିଶ୍ଚିତ ବୁଲିବା ପାଇଁ ଟିକେ ଟିକେ ମଝିରେ ମଝିରେ ଭଲ ଲାଗିବ। ତେଣୁ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଆମ ଗାଡ଼ି ଯାଇକି ସେଇ ଗାଡ଼ି ଷ୍ଟାଣ୍ଡରେ ପୁଅ ପହଞ୍ଚେଇ ଦେଲା। ତ ଗାଡ଼ି ବର୍ତ୍ତମାନ ଆମେ ରଖିଦେଲେ, ଯାଇକି ରଖିଦେଇକି ବୁଲିବା ପାଇଁ ବାହାରି ଆସୁଛୁ। ଦେଖନ୍ତୁ, ତ ଗାଡ଼ି ରଖିକି ଆମେ ବାହାରି ଆସିଲେ। ଓ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ସୁନ୍ଦର ଭ୍ୟୁ, ପ୍ରକୃତରେ ବହୁତ ସୁନ୍ଦର ଭ୍ୟୁ ସାନ ଘାଗରାରେ। ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଟିକେ ତେଣୁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ସବୁ ଭ୍ୟୁ ଗୁଡ଼ିକ। ମୋତେ ବହୁତ ବଢ଼ିଆ ହେଲା, ସବୁର ସୁବିଧା ଥାଏ। ପୁଅ ବର୍ତ୍ତମାନ ଚାଲିଲା ଥଣ୍ଡା କିଣିବା ପାଇଁ। ତ ଆଗେ ଆମେ କହିଲେ ଥଣ୍ଡା ଖାଇଦେବା। ଥଣ୍ଡା ଖାଇଦେଇକି ଦେହକୁ ଟିକେ ଥଣ୍ଡା କରିଦେଇ ସାରିଲା ପରେ, କାହିଁକିନା ଗରମ ହେଇଥାଏ ନା, ଗରମ ହେଇଥାଏ, ଦେହକୁ ଥଣ୍ଡା କରିସାରିଲା ପରେ ଆମେ ଭିତରକୁ ଯିବା ବୁଲିବା ପାଇଁ। ତେଣୁ ସିଏ ଗଲା ଥଣ୍ଡା ଆଣିବା ପାଇଁ। ଆମେ କ'ଣ କଲେ ହେଲେ, ମାମୁନ୍ ମୋ ମନ ତ ଛକ୍ ଛକ୍ ମାରୁଥାଏ ନା, ମମି ମମି ଚୁପ୍ ଚୁପ୍ ଚାଲିଯିବା ଆମେ ବୁଲିବା ପାଇଁ। ଚାଚା ଥଣ୍ଡା ଆଣିବା ପିରିୟଡ଼ରେ ଆମେ ଥିଏ ଛିଡ଼ା ହେବନି, ଆମେ ଚୁପ୍ ଚୁପ୍ ଯାଇକି ଆଗେ ଆଗେ ବୁଲିଦେବା। ଫାଇନାଲି ମାମୁନ ଆଉ ସ୍ଥିର ହେଇକି ରହିପାରିଲାନି, କହିଲା ମମି ମମି ଆମେ ଚାଲ ଆଗେ ଆଗେ ଧାଇଁକି ପଳେଇବା। ଆମେ ଆଗେ ଯାଇକି ପହଞ୍ଚିଗଲା ମାନେ ମୁଁ ଦୁଇଟା ରିଲ୍ସ କରିଦେମି। ତାମାନେ ଚାଚା ନଥିବା ପିରିୟଡ଼ରେ ମୁଁ ରିଲ୍ସ କରିଦେବି। ଚାଚା ରହିଲେ ରିଲ୍ସ କଲାକୁ ଗାଳି କରିବେ ଯଦି। ତେଣୁ ସିଏ ମୋତେ ଘୋଷାରି ଘୋଷାରି ଆଗେ ନେଇଯାଉଛି ପାଣି ଭିତରକୁ। ଦେଖନ୍ତୁ,
ଦେଖିଲୁ କେତେ ବଡ଼ ଶିବ, ବହୁତ ବଡ଼ ଶିବ, ବହୁତ ବଢ଼ିଆ ଲାଗୁଛି। ତ ଲୋକମାନେ ବୋଟିଂ କରୁଛନ୍ତି। ମୋତେ ଶିବ ବହୁତ ବଢ଼ିଆ ଲାଗୁଛି। ଆହା, ଏତେ ବଡ଼ ଶିବ!
ଦେଖନ୍ତୁ, ଫାଇନାଲି ମାମୁନ ପୁରା ଯାଇକି ପହଞ୍ଚିଗଲାଣି ପାଣି ଭିତରେ। ପାଣିର ଭ୍ୟୁ ଦେଖୁଛନ୍ତି କେତେ ସୁନ୍ଦର, ଶିବ ମହାଦେବ ଠାକୁର କେତେ ସୁନ୍ଦର ଭାବରେ ତିଆରି ହେଇଛି। ବାପରେ ବାପ, ରାଗିଲେ ପୁଣି ବର ଦେବିନି। ତେଣୁ ଆମେ ତାକୁ ଆଗେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ ମାମୁନ ମୁଁ। ଦେଖନ୍ତୁ, ବୋଟିଂ କରୁଛନ୍ତି ଲୋକ, ବୋଟିଂ କରିକି ଶିବଙ୍କ ପାଖକୁ ଯାଉଛନ୍ତି। ପାଣି ଭିତରୁ ଆମେ ବର୍ତ୍ତମାନ ପାର୍କ ଆଡ଼େ ଚାଲିଲେ। ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ଭାବରେ ହେଇଛି, ପୁରା ଘାଟି ତଳକୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଗାଡ଼ି ସବୁ ଯାଉଛି ବି ବହୁତ ବଢ଼ିଆ ଲାଗୁଛି। ଏବଂ ପାର୍କଟିରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ମାମୁନ ତ ତାର ଖାଲି ଡେଇଁ ଡେଇଁ ବୁଲିଲା, ସେ ଏଠିକି ଯିମି ସେଠିକି ଯିମି ରିଲ୍ କରିମି, ତାର କିଛି ମାନିଲାନି। ସେ କେବାଟେ ଯିବ ବୋଲି ସ୍ଥିର ବି କରିପାରିଲାନି, ଖାଲି ଖାଲି ଧାଇଁ ଚାଲିଲା। ମୁଁ ତ ମୋତେ ବହୁତ ଭଲ ଲାଗୁଛି ସେ ଶିବ ମୂର୍ତ୍ତି ପାଣି ଭିତରେ। ମୁଁ ତେଣୁ ବାର ବାର ଆପଣମାନଙ୍କୁ ବି ସେୟାର କରୁଛି ଆଉ ମୁଁ ମଧ୍ୟ ଦେଖୁଛି। ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପାଖରେ ଜଙ୍ଗଲ, ଜଙ୍ଗଲ ବି ବହୁତ ସୁନ୍ଦର ଦେଖାଯାଉଛି। ସେ ଜାଗାଟି ଜଙ୍ଗଲ ପାଇଁ ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଛି। ତ ପୁରା ସାଇଡ଼କି ଲାଗିକି କାନ୍ଦିପାଣି ଘାଟି ରୋଡ଼ଟା, ତେଣୁ ବହୁତ ସୁନ୍ଦର ଲାଗୁଛି। ଚାରିକଡ଼ ଜଙ୍ଗଲ ପୁରା ମଝିରେ।
ତାର ପାର୍କଟି ହେଇଛି, ଚାରିକଡ଼ ଜଙ୍ଗଲ ଘେରି ରହିଛି, ବହୁତ ସୁନ୍ଦର ଭାବରେ ହେଇଛି। ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗୁଥିବ। ତେଣୁ ଥରେ ଯାଇକି ସାନ ଘାଗରା ବୁଲି ଆସନ୍ତୁ, ବହୁତ ସୁନ୍ଦର ହେଇଛି। କେଉଁଝରର ସାନ ଘାଗରା ବହୁତ ବଢ଼ିଆ ହେଇଛି। ଲୋକମାନେ ସବୁ ବୁଲୁଛନ୍ତି ଆଉ ବୁଲି ବୁଲି ଆସୁଛନ୍ତି। ଆମେ ମଧ୍ୟ ବୁଲି ବୁଲି ଉପରକୁ ଯାଉଛେ। ଫାଇନାଲି ଦେଖୁଛନ୍ତି, ମୁଁ ଦେଖୁଛନ୍ତି ପାଖ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି, ତାର ଭିଉ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏ ପ୍ରଜାପତିକି ଦେଖୁଛନ୍ତି, ଏ ପ୍ରଜାପତି ଜଙ୍ଗଲ ପାଖ, ଆଉ ଏ ପ୍ରଜାପତି ଏତେ ସୁନ୍ଦର ଭିଉ ଦେଖାଯାଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ମାମୁନର ରିଲ୍ସ ଆରମ୍ଭ ହେଇଗଲା। ଦେଖୁଛନ୍ତି ସେ କେଉଁ ଜାଗାରେ ରିଲ୍ସ କରୁଛି, ବାଛି ବାଛି ସେ ଜାଗା ସେ ସିଲେକ୍ସନ୍ କରିଛି ଆଉ ରିଲ୍ସ କରୁଛି। ତାର ଚାଚା ଧରିଛି ମୋବାଇଲ, ତେଣୁ ସେ ରିଲ୍ସ ଆରମ୍ଭ କରିଦେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ତେଣୁ ସିଏ ବି ତାର ରିଲ୍ସ କରିବାରେ ପୁରା ପାଗଳ, ସେ କେଡ଼େ ଦେଖୁନାହିଁ, ସେ ରିଲ୍ସ କରିବାରେ ଲାଗିଛି। ତ ବହୁତ ସୁନ୍ଦର ଜାଗାଟା ହେଇଛି। ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ପାଣି ଝରଣା ପାଖକୁ। ପାଣି କେରକ ଉପରୁ ଝରି ଝରି ଆସୁଛି, ସେ ଜାଗାକୁ ଯାଉଛି। ତା ଚାଚା ଦେଖୁଛନ୍ତି କେରକମ ବ୍ୟାୟାମ କରିଦେଉଛି। ସିଏ ବହୁତ ବାଙ୍ଗରା ଥିଲା, ଏରକମ ବ୍ୟାୟାମ କରି କରି ସେ ସବୁବେଳେ ରାତିରେ ଉଠିକି ବ୍ୟାୟାମ କରେ। ବ୍ୟାୟାମ କରି କରି ଢେଙ୍ଗା ହେଇଗଲା। ତା ଚାଚା ସାଙ୍ଗରେ ସିଏ ତାଳ ମାରୁଛି। ତେଣୁ କକା ଝିଆରୀ ଆଗେ ଆଗେ ଚାଲିଛନ୍ତି, ଆଗେ ଆଗେ ଚାଲିଛନ୍ତି। ତ ସିଏ ତ ତାକୁ ଚାଚା ଡାକେ ବହୁତ ଆଦରରେ, ମୁଁ କକା କହିଦେଲି। ଦେଖୁଛନ୍ତି ଜଙ୍ଗଲ କେମିତି ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ବହୁତ ସୁନ୍ଦର, ତାର ଭିଉ ଦେଖୁଛନ୍ତି କେତେ ସୁନ୍ଦର ଭିଉ। ତ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ସାନ ଘାଗରା। ତ ମୁଁ ବର୍ତ୍ତମାନ ଆମେ ଚାଲିଛେ କେଉଁଠି ନା, ମୁଁ ପଛରେ ପଛରେ ଚାଲିଛି, ମୁଁ ଚାଲିପାରୁନାହିଁ। ସେମାନେ ତାଙ୍କର ଆଗେ ଆଗେ ଧାଉଁଛନ୍ତି, ମୁଁ ଜମା ଚାଲିପାରୁନାହିଁ। ଏତେ ସିଡ଼ି ଯେ ବହୁତ ସିଡ଼ି, ଏତେ ସିଡ଼ି ମୁଁ ଟୋଟାଲ୍ ଯାଇପାରୁନି। ମଝିରେ ମଝିରେ ଥକି ଯାଉଛି ଆଉ ବସି ଯାଉଛି, ଟିକେ ଟିକେ ଜାଗା ଦେଖିକି ବସି ଯାଉଛି। ସେମାନେ ତାଙ୍କର ଏଇ ଯାଇତେ ଯାଇତେ ସେଠି ପୁଣି ନାଚ ଆରମ୍ଭ କରିଦେଉଛନ୍ତି। ସେ ଟିକେ ଟିକେ ମଝିରେ ମଝିରେ ରିଲ୍ସ କରିଦେଉଛି ତା ଚାଚା ସାଙ୍ଗରେ। ତ ମୁଁ ବସି ବସି ଯାଉଛି, ଯାଇପାରୁନି। ତାଙ୍କର ଦୁଇ ଜଣ ଆରାମସେ ଉଠି ଯାଉଛନ୍ତି ଆଗକୁ ଆଗକୁ। ହଉ ଚାଲନ୍ତୁ, ମୁଁ ପଛେ ପଛେ ଚାଲିଛି। ମୋତେ ତ ଏକରେ ଥକା ଲାଗୁଛି, ମୁଁ ଚାଲିପାରୁନି। ଆରେ ବହୁତ ଗରମ ବି କରୁଥିଲା, ଯେହେତୁ ଜଙ୍ଗଲ ଭିତରେ ସବୁ କିଛି ଜଙ୍ଗଲ ଭିତରେ ନା, ଏତେ ଗରମ ଜଣାପଡ଼ୁନଥିଲା। ଛାଇ ଛାଇ ଜାଗା ହେଇଥିଲା ଆଉ ପବନ ବହୁତ ସୁନ୍ଦର ଦେଉଥିଲା। ଆଉ ମାଙ୍କଡ଼ମାନେ ତ ଖାଲି ନାଚି ବୁଲୁଥିଲେ, ଚାରିଆଡ଼େ ଖାଲି ନାଚି ବୁଲୁଥିଲେ। ଜାଗାଟା ତ ବହୁତ ସୁନ୍ଦର ଲାଗୁଛି, ଲୋକ ବି ବହୁତ ହେଇଥିଲେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଚାରିକଡ଼ ଖାଲି ସଜା ଯାଇଛି, ବହୁତ ସୁନ୍ଦର ଭାବରେ ସଜାଯାଇଛି ଚାରିକଡ଼। ଆଉ ସିଡ଼ି ବହୁତ ବାଟ ଯାଏଁ ସିଡ଼ି ଚଢ଼ିବା ପାଇଁ ପଡ଼ୁଛି। ମୋତେ ଟିକେ ଧଇଁସଇଁ ହେଇଯାଏ। ଆଗକୁ ତ ଭିଡ଼ିଓରେ ମୁଁ ଦେଖେଇଛି କେମିତି ମୁଁ ଧଇଁସଇଁ ହେଇଯାଏ। ସେ ମଝିରେ ମଝିରେ ମୁଁ ଟିକେ ଧଇଁସଇଁ ହେଇଯାଉଛି। ଆଉ ସେଇ ଭିତରେ ମାଙ୍କଡ଼ମାନେ ବି ବାହାରୁଛନ୍ତି, ଭୟ ଲାଗୁଛି ମୋବାଇଲ କାଲେ ଛଡ଼େଇ ନେବେ କି। ଆଉ ମୋତେ ବି ମୋ ପୁଅ ଥରେ କହିସାରିଲାଣି, ମମି ଆଉ ମାଙ୍କଡ଼ ନେଇଯିବ ମୋବାଇଲ, ତେଣୁ ସାବଧାନ ପୁରା। ତେଣୁ ମୁଁ ସାବଧାନ ସହକାରେ ଚାଲୁଛି। ଏଇ ଦେଖୁଛନ୍ତି ମାଙ୍କଡ଼, ମାଙ୍କଡ଼ ଦେଖୁଛନ୍ତି, ଏଇ କୁଣ୍ଡା କୁଣ୍ଡି ହେଇକି ସବୁ ମାଙ୍କଡ଼ ମାନେ ବସିଛନ୍ତି ସାଇଡ଼୍ରେ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଟିକେ ଦେଖିବା, ମୁଁ ଟିକେ ସେୟାର କରିଦେବି ମୋର ସାଙ୍ଗମାନଙ୍କୁ। ଏଠି ଦେଖୁଛନ୍ତି, ଇଲେ ବାବା, ମଣିଷ ଗିଳେଇ ଦେଲା ଭଳି ହେଇଛି। ଏତେ ବଡ଼ ଡାଇନୋସର, ଏତେ ବଡ଼ ଡାଇନୋସର ଗୋଟେ ବସିଛି, ବାପରେ ବାପ, ଏତେ ବଡ଼ ଡାଇନୋସର ଗୋଟେ ବସିଛି। ଏପଟେ ପୁଣି ଗୋଟେ ବାଘ ଦେଖୁଛନ୍ତି, କେତେ ବଡ଼ ବାଘ, ବାଘ ଗୋଟେ ବସେଇଛନ୍ତି। ଏ କେଉଁଠି ବାଘ କେଉଁଠି ହାତୀ, ମାନେ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଛି ସାନ ଘାଗରା। ଆପଣମାନେ ବି ଆସନ୍ତୁ। ଦେଖୁଛନ୍ତି ଏଇ ବାଘଟାକୁ, ଦେଖୁଛନ୍ତି ବାଘ ଖାଲି ଛପିଛି, ବାଘ ଛପିଛି ମଣିଷକୁ, ଦେ ମଣିଷ ଧୋଇଲା ମାତ୍ରେ ସେ ଗିଳିଦେବ, ତେଣୁ ସିଏ ପୁରା ଲୁଚିକି ଛପିଛି ବାଘ। ଆଉ ଜଙ୍ଗଲ ଘେରା ଭିତରେ ହେଇଛି ପାର୍କଟା ନା, ବହୁତ ସୁନ୍ଦର ବି ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ ତାର ଭିଉ କେତେ ସୁନ୍ଦର ଦେଖାଯାଉଛି। ଏପଟେ ହାତୀ, ଏପଟେ ଗୟଳ, ଦେଖୁଛନ୍ତି କେମିତି ଛିଡ଼ା ହେଇଛନ୍ତି ସବୁ। ଯେଉଁ ପଟେ ଦେଖିବେ ସବୁପଟେ ବି ଛିଡ଼ା ହେଇଛନ୍ତି। ଆଉ ତାର ଫୁଲ ଉଦ୍ୟାନ ବହୁତ ସୁନ୍ଦର ଭାବରେ ହେଇଛି, ଦେଖୁଛନ୍ତି ବହୁତ ବଢ଼ିଆ ଫୁଲ ବି ଫୁଟିଛି। କାହିଁକିନା ସବୁଦିନେ ପାଣି ଦେଉଛନ୍ତି ଲୋକମାନେ, ଯେ ଯେତେ ଖରା ହେଲେ ବି ଗଛ ଗୁଡ଼ିକ ମରିନାହିଁ, ବହୁତ ସୁନ୍ଦର ଭାବରେ ଦେଖା ଅଛି। ଦେଖୁଛନ୍ତି ତାର ଭିଉ କେତେ ସୁନ୍ଦର, ତାର ପାର୍କଟି କେତେ ସୁନ୍ଦର ହେଇଛି। ମୁଁ ତ ଶୁଣିଥିଲି ଆଗରୁ, କିନ୍ତୁ ସାନ ଘାଗରା ଏଇଟା ପ୍ରଥମ ଦେଖିଲି, ମୁଁ କେବେ ଆଗରୁ ଦେଖିନଥିଲି। ତ ସମସ୍ତେ କହନ୍ତି, ଦେଖୁଛନ୍ତି ଏଠି ସବୁ ମୁର୍ଦାର ଘର, ମାନେ ଶବଗୃହ। ଏଠି ଯେତେ ପଶୁ ପକ୍ଷୀ ମରିଯାଇଛନ୍ତି ନା, ସବୁ ଆଣିକି ସେଇଠି ପକେଇଛନ୍ତି। ଇଏ ପଶୁ ପକ୍ଷୀ ମାନେ ଇଏ ସବୁ ତିଆରି ପଶୁପକ୍ଷୀ, ଯେତେ ତିଆରି ପଶୁପକ୍ଷୀ ଭାଙ୍ଗି ଯାଉଛି, ସବୁ ଆଣିକି ସେଇଠି ପହଞ୍ଚେଇଛନ୍ତି ମୁର୍ଦାର ଗୃହ। ତ ଆମେ ବର୍ତ୍ତମାନ ଯାଇକି ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ, ଝରଣା ପାଖରେ ସବୁ ବସିଛନ୍ତି ଆଉ କାକୁଡ଼ି ଖାଉଛନ୍ତି। ପାଣି ତ ଉପରୁ ଝରୁଛି, କିନ୍ତୁ ଏତେ ଝରୁନାହିଁ। ଖରା ଦିନ, ପ୍ରବଳ ଖରାର ଶୁଖିଯାଇଛି ପାଣି, ହେଲେ ଧୀରେ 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 ପାଣି ଝରୁଛି। ଆଉ ଏତେ ଭିଉଟା ଏତେ ସୁନ୍ଦର ଲାଗୁନି, କାହିଁକିନା କମ୍ ପାଣି ବି ଟିକେ ଭଲ ଦେଖାଯାଉନି ସୁଟିଂ କଲା ବେଳକୁ। ପୁରା ସ୍ଲୋ, ପୁରା ସ୍ଲୋ ପାଣି ଉପରୁ ଖସୁଛି। ତ ତଳେ ବି ପାଣି ବହୁତ କମ୍ ଅଛି ଜଣାପଡ଼ୁଛି। ଦେଖନ୍ତୁ, ତାର ଚାଚା ସାଙ୍ଗରେ ସିଏ ପୁରା ଯାଇକି ପହଞ୍ଚି ଯାଇକି ସେ ବାଡ଼ା ଧରିକି ଛିଡ଼ା ହେଇଗଲାଣି। ମୁଁ ଧୀରେ ଧୀରେ ପଛଆଡ଼େ ଯାଉଛି। ଦେଖୁଛନ୍ତି ଏଇ ପାଣି, ତଥାପି ବହୁତ ପାଣି ଅଛି। ଖରା ହେଲେ ବି ବହୁତ ପାଣି ଅଛି। ପାଣି କେତେ ସୁନ୍ଦର ଚାଲିଛି ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଏଇ ପାଣି ଚାଲିଛି, ପାଣି ଚାରିକଡ଼ ତ ବେଢ଼େଇ ଦେଇଛନ୍ତି, ତେଣୁ ନିରାପଦରେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ସେ ପାଣି ଝରଣାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାର ବାର ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଦେଖନ୍ତୁ, ଆମେ ଝରଣା ପାଖରେ ଏତେ ଥଣ୍ଡା ଲାଗୁଥିଲା ଯେ ସମସ୍ତେ ଟିକେ ବସିଗଲେ ସେଠି। ଆମେ ବି ବସି ଯାଇଛେ, ଲୋକମାନେ ସବୁ ବସିଛନ୍ତି, ମାଙ୍କଡ଼ମାନେ ଡିଆ ମାରୁଛନ୍ତି। ତ ଦେଖୁଛନ୍ତି ମାଙ୍କଡ଼ କେନ ବସିକି ଖାଉଛି ଦେଖନ୍ତୁ। ତେଣୁ ମାଙ୍କଡ଼ ବି ସେଠି ଥଣ୍ଡା ପାଉଛି, ତେଣୁ ସମସ୍ତେ ଥଣ୍ଡା ଥଣ୍ଡାରେ ବସିଗଲେ। ଫାଇନାଲି ଆମେ ସମସ୍ତେ ସେଇ ପାଣି ପାଖରୁ କେହି ଆସୁନାହାନ୍ତି ଯେ ମା, ମୁଁ ତ ଟୋଟାଲି ଆସୁନି, ଏତେ ଥଣ୍ଡା ଲାଗୁଥିଲା। ଆଉ ସେ ପାଣି ଯେଉଁ ଖସୁଥିଲା ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ କଥା, ସେଇଠି ତଳେ ପାଦ ଦେଲା ବେଳକୁ ପଚ ପଚ ପାଣି ବାହାରୁଛି। ଆମେ ଭାବୁଛେ ସେ ତଳେ ବୋଧେ ପାଣି ସବୁ ରହିଛି, ପାଦ ଯେତେ ଚିପିବୁ ପଚ ପଚ ହେଇକି। ବର୍ତ୍ତମାନ ଆମେ ଫେରି ଆସିଲୁ ଝରଣା କୂଳରୁ। ବହୁତ ସୁନ୍ଦର ଥଣ୍ଡା ଲାଗୁଥିଲା, ତଥାପି ଫେରି ଆସିଲୁ। ଆସିକି ଦେଖିଲା ବେଳକୁ ସବୁ ମାଙ୍କଡ଼ ମାନେ ବସିଛନ୍ତି ବହୁତ ସୁନ୍ଦର ଭାବରେ। ଆମେ ମାଙ୍କଡ଼ମାନଙ୍କୁ ଆମ୍ବ ଖାଇବାକୁ ଦେଲୁ। ସେମାନଙ୍କ ଆମ୍ବ ଖାଇବା ଦେଖି ଆମକୁ ବହୁତ ଖୁସି ଲାଗିଲା। କେତେ ଡିଆ ମାରି ମାରି ଆମ୍ବ ଖାଉଛନ୍ତି ମାଙ୍କଡ଼ମାନେ, ବହୁତ ସୁନ୍ଦର ଲାଗୁଥିଲା। ସହଜେ ତ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି, ଜଙ୍ଗଲ ପରିବେଶ ଏତେ ସୁନ୍ଦର ହେଇଛି, ତା ସାଙ୍ଗକୁ ଏ ମାଙ୍କଡ଼ ଆଉ ତ ବହୁତ ଖୁସି ଲାଗିଲା। ଆମେ ସେମାନଙ୍କ ସାଙ୍ଗରେ କିଛି ସମୟ ବିତାଇ ଦେଲୁ, ବହୁତ ସୁନ୍ଦର ଲାଗୁଛି ତାର ବି। ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ତଳକୁ ପଳେଇ ଆସିଲେ। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ତାର ପରିବେଶ କିନ୍ତୁ ବହୁତ ସୁନ୍ଦର। ଆମେ ବହୁତ ଗରମ ଲାଗୁଥିଲା, ମାମୁନି କହିଲେ ମମି ମମି ଟିକେ ଥଣ୍ଡା ପିଇଦେବା। ତେଣୁ ଆମେ ବହୁତ ଜଲ୍ଦି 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 ପୁରା ଥଣ୍ଡା ଟିକେ ପିଇଦେଲେ, ଦେହ ପୁରା ଥଣ୍ଡା ହେଇଗଲା, ଆମେ ବି କୋଲ କୋଲ ହେଇଗଲେ। ତ ଦେଖନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ସାନ ଘାଗରା ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। କେଉଁଝରର ସାନ ଘାଗରା ରହୁଛି। Bye bye, Jay Jagannath, I love you.